ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷର ନିର୍ବାଚନ କମିଶନ କୌଣସି କାରଣ ନଥାଇକିରି ହଠାତ୍ ବିହାରର ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ ଆରମ୍ଭ କରିଛନ୍ତି ଏବଂ ଅତ୍ୟନ୍ତ ଲଜ୍ଜିତ ଭାବରେ ତା ନାଁ ଦେଇଛନ୍ତି ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁ, ତା ଅର୍ଥ SIR, ସଘନ ଭୋଟର ତାଲିକା ସଂଶୋଧନ ବା ଗଭୀର ଭାବରେ ଭୋଟର ତାଲିକା ସଂଶୋଧନ। ଆମେ 50-55 ବର୍ଷ ଧରିକି ଏଇ କଥା କେବେ ଶୁଣିନଥିଲୁ ଅତୀତରେ ଯେ ଏଇଭଳି ଏକ ଭୋଟର ତାଲିକା ସଂଶୋଧନ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତୀୟ ଜନତା ପାର୍ଟି ତଥା ଆରଏସ୍ଏସ୍ର ନାଗପୁର ହେଡକ୍ୱାର୍ଟର ନିର୍ଦ୍ଦେଶରେ ନିର୍ବାଚନ କମିଶନ ନିଜର ସ୍ୱାଧୀନତାକୁ ତଳିତଳାନ୍ତ ନଷ୍ଟ କରିକି, ଏକ ଇଣ୍ଡିପେଣ୍ଡେଣ୍ଟ ସାମ୍ବିଧାନିକ ସଂସ୍ଥା ନିଜର ସ୍ୱାଧୀନତାକୁ ଧ୍ୱଂସ କରିକି ସେ କାର୍ଯ୍ୟ କରୁଛନ୍ତି ବିହାରରେ ବିଜେପିକୁ ପୁଣି ଥରେ ଜିତେଇବା ପାଇଁ। ଆମେ କହିଦେବାକୁ ଚାହୁଁ, ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ତାଗିଦ କରୁଛନ୍ତି ନିର୍ବାଚନ କମିଶନକୁ ଯେ ତୁମେ ସ୍ୱାଧୀନତାର ଯେଉଁ ଇଣ୍ଡିପେଣ୍ଡେନ୍ସ ଅଛି, ଇଣ୍ଡିପେଣ୍ଡେନ୍ସର ସୀମାରେଖା କ୍ରସ୍ କର ନାହିଁ। କେବଳ ଯେଉଁମାନେ ଭାରତବର୍ଷର ଭୋଟର ଅଛନ୍ତି, ନାଗରିକ ଅଛନ୍ତି, ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଯାହା ପାଖରେ ଅଛି, ସେମାନଙ୍କ ଭୋଟର ଲିଷ୍ଟରେ ନାଁ ରହିବ। କିନ୍ତୁ ଏ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ ନ କରି ଶ୍ରୀଯୁକ୍ତ ନିର୍ବାଚନ କମିଶନ 65 ଲୋକଙ୍କୁ ବିହାରରେ ବାତିଲ କରିଛନ୍ତି। ଯେଉଁମାନେ କିଏ ସେ ନା ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର୍ସ, ଯେଉଁମାନେ ବିହାର ବାହାରେ ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ନିର୍ବାଚନ ସମୟରେ ଫେରିକି ସେମାନେ ଭୋଟ ଦେଇଥାନ୍ତେ, ଏବଂ ଯେଉଁମାନେ ସଂଖ୍ୟାଲଘୁ, ଯେଉଁମାନେ ଆଦିବାସୀ, ଯେଉଁମାନେ ଭୂମିହୀନ, ସେମାନଙ୍କର ଘରଡିହ ପଟ୍ଟା ଏ ସରକାର ଏପର୍ଯ୍ୟନ୍ତ ତାଙ୍କୁ ଦେଇନାହିଁ, ଏବଂ ଯେଉଁମାନେ ଗରିବ ଲୋକ, ଦଳିତ ଲୋକ, ଯେଉଁମାନଙ୍କର କୌଣସି ମାନେ ଠିକଣା, ସ୍ଥାୟୀ ଠିକଣା ଯେଉଁମାନଙ୍କର ନାହିଁ, ଏ ସରକାର ସେମାନଙ୍କୁ ସ୍ଥାୟୀ ଠିକଣା ଦେବାରେ ଇଏ ଅକାମୀ ରହିଛି, ନାକାମ ରହିଛି। ସେଇମାନଙ୍କୁ ଭୋଟର ଲିଷ୍ଟରୁ ବାଦ ଦିଆଯାଉଛି। କୁହାଯାଉଛି କ'ଣ ନା ତୁମ ବାପାର ଜନ୍ମ ତାରିଖ ଆଣିକି ଦେଖାଅ, ତାହେଲେ ତୁମର ଭୋଟର ଲିଷ୍ଟରେ ନାଁ ରହିବ। ନିର୍ବାଚନ କମିଶନ ତାଙ୍କ ନିଜ ବାପାଙ୍କର ନାଁ ଦେଖାଇ ପାରିବେ? ନିର୍ବାଚନ କମିଶନ ନିଜେ, ନରେନ୍ଦ୍ର ମୋଦି ନିଜେ, ଅମିତ ଶାହା ନିଜେ ତାଙ୍କ ବାପା ଅଜାଙ୍କର ଜନ୍ମ ତାରିଖ, ଜନ୍ମ ସାର୍ଟିଫିକେଟ ଦେଖାଇ ପାରିବେ? କେହି ଜଣେ ଦେଖାଇ ପାରିବେ? କ'ଣ ପାଇଁ କି ଲକ୍ଷ ଲକ୍ଷ ଭୋଟର, ନିରୀହ ଭୋଟର, ଯେଉଁମାନେ ଡିଗ୍ନିଫାଏଡ ଭୋଟର ଭାରତବର୍ଷର, ସେମାନଙ୍କୁ ନିର୍ବାଚନ କମିଶନ ବାଦ ଦେବେ? ଦ୍ୱିତୀୟ କଥା ହେଲା, ବିହାରରେ 65 ଲକ୍ଷ ଭୋଟରଙ୍କୁ କାଟ କରିସାରିଲା ପରେ ବର୍ତ୍ତମାନ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ କରିବେ। ତା ଅର୍ଥ ବିଜେପି ଆଉ ପାୱାରରେ ଯିବନି। ଯେଉଁମାନେ ଆଣ୍ଟି ବିଜେପି ଭୋଟର, ସେମାନଙ୍କୁ ନିର୍ବାଚନ କମିଶନ ବେଆଇନ ଭାବରେ, ଅଗଣତାନ୍ତ୍ରିକ ଭାବରେ ସମ୍ବିଧାନର ବିରୋଧାଚରଣ କରିକିରି ଭୋଟର ତାଲିକାରେ ବାଦ ଦେଇଦେବ। ଏ ହେଉଛି ଏକ ବେଆଇନ ପଦକ୍ଷେପ। ହୁସିଆର ହେବାକୁ ପଡ଼ିବ। ସାରା ଭାରତବର୍ଷ ଲୋକ ତୁମକୁ ଜବାବ ଦେବେ ଆଗାମୀ ଦିନରେ। ଏବଂ ଆମେ କହୁଛୁ, ଏ ଦେଶ ତୁମର ନୁହଁ, ମିଷ୍ଟର ନରେନ୍ଦ୍ର ମୋଦି, ମିଷ୍ଟର ଅମିତ ଶାହା। ଏ ଦେଶ 145 କୋଟି ନିରୀହ ଭାରତବର୍ଷର ଜନସାଧାରଣଙ୍କର। ତମ ମନ ଇଚ୍ଛା ଦେଶରେ ଶାସନ କରିପାରିବ ନାହିଁ। ଭାରତବର୍ଷ ସମ୍ବିଧାନକୁ ତମ ମନ ଇଚ୍ଛା ଅଚଳ କରିପାରିବ ନାହିଁ। ଏ ସମ୍ବିଧାନ ବିଧି ବ୍ୟବସ୍ଥା ଅନୁସାରେ ଦେଶ ଶାସନ ଚାଲିବ। ଆଜି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ସମଗ୍ର ଭାରତବର୍ଷରେ ବିକ୍ଷୋଭ ଡାକରା ଦିଆଯାଇଛି ପ୍ରାଥମିକ ପଦକ୍ଷେପ ସ୍ୱରୂପ ଏବଂ ଏହାର ପ୍ରତିବାଦ ପାର୍ଲାମେଣ୍ଟରେ ଚାଲିଛି। ପାର୍ଲାମେଣ୍ଟରେ ଆଲୋଚନା କରିବା ପାଇଁ ରାଜି ନୁହନ୍ତି ସରକାର। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମାକୁ ରାଜି ନୁହନ୍ତି ଏ ସରକାର ବା ନିର୍ବାଚନ କମିଶନ। ତା ବିରୁଦ୍ଧରେ ଆଜିର ଏହି ବିକ୍ଷୋଭ ଆମେ ଏଡିଏମ୍ଙ୍କ ଜରିଆରେ ନିର୍ବାଚନ କମିଶନଙ୍କୁ ଦାବିପତ୍ର ଦେବା ପାଇଁ ଟିକେ ଆସିଛୁ।